ଆସନ୍ତା 28ରେ ଲୋକସଭାରେ ହେବ ଅପରେସନ ସିନ୍ଦୁର ପ୍ରସଙ୍ଗରେ ଆଲୋଚନା। ଆଲୋଚନା ଉପସ୍ଥାପନ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାଗ ନେବେ ଗୃହ ଓ ବିଦେଶ ବ୍ୟାପାର ମନ୍ତ୍ରୀ। ପରେ ରାଜ୍ୟସଭାରେ ହେବ ଆଲୋଚନା। ଉଭୟ ଗୃହରେ ହେବ 16 ଘଣ୍ଟା ଲେଖାଏଁ ବିତର୍କ। ଚର୍ଚ୍ଚାରେ ମୋଦିଙ୍କ ଲେଡି କମାଣ୍ଡୋ। ପ୍ରଧାନମନ୍ତ୍ରୀଙ୍କ ବ୍ରିଟେନ ଗସ୍ତ ବେଳେ ସାମ୍ନାକୁ ଆସିଲେ ଇନ୍ସପେକ୍ଟର ଆଦୋଶୋ କାପେଶା। ସଶସ୍ତ୍ର ସୀମା ବଳରେ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ ମଣିପୁରର ଝିଅ। ଡେପୁଟେସନରେ କରୁଛନ୍ତି ଏସ୍ପିଜିରେ ଡ୍ୟୁଟି। ଏସ୍ପିଜିକୁ ଆସିବାରେ ମଣିପୁରର ପ୍ରଥମ ଝିଅ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଟପିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଗାତାର 4078 ଦିନ ଶାସନ କରି ଇନ୍ଦିରାଙ୍କୁ ଅତିକ୍ରମ କଲେ ମୋଦି। ଇନ୍ଦିରା ଗାନ୍ଧୀ କରିଥିଲେ 4077 ଦିନର ଶାସନ। ଜୋର ଧରିଲା ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଦିଲ୍ଲୀରୁ ଫେରି ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ମାଗିଲେ ପରଫର୍ମାନ୍ସ ରିପୋର୍ଟ। ନିଜ ନିଜ ବିଭାଗର କାର୍ଯ୍ୟକାରିତା ରିପୋର୍ଟ ସହ ରୋଡମ୍ୟାପ୍ ଦେବାକୁ ନିର୍ଦ୍ଦେଶ। ଜୟପୁର ଡେପୁଟି ରେଞ୍ଜରଙ୍କ ପାଖରୁ କୁଆଡୁ ଆସିଲା ଏତେ ସମ୍ପତ୍ତି? 1.5 କୋଟିର କ୍ୟାସ୍, 1.5 କେଜିର ସୁନା ସହ ଅଚଳାଚଳ ସମ୍ପତ୍ତି ଠାବ। ଅବସର ନେବାର 5 ମାସ ଆଗରୁ ଧରିଲା ଭିଜିଲାନ୍ସ। ବନୀକରଣ ପାଇଁ ଆସୁଥିବା ଟଙ୍କା ବାଟମାରଣା ସନ୍ଦେହ। ଖୋଲିଲା ହୀରାକୁଦ ଡ୍ୟାମ୍ର 20 ଗେଟ୍। ଏପଟେ ସତର୍କ କଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ତଳିଆ ଅଞ୍ଚଳରେ ଅଧିକ ପାଣି ଜମିବା ନେଇ ସତର୍କତା। ସ୍ଥିତି ଦେଖି ଅଧିକ ଗେଟ୍ ଖୋଲାଯିବ ବୋଲି ଦେଲେ ସୂଚନା। ଏବଂ ରାଜ୍ୟରେ ଫେକ୍ ଜବ୍ କାର୍ଡ ଧରିବାକୁ ହେବ ଇ କେୱାଇସି। ମନ୍ତ୍ରୀ କହିଲେ, 3 ମାସ ଭିତରେ ଇ କେୱାଇସି ନ କଲେ କଟିବ କାର୍ଡ। ସେପଟେ କାହା ଅମଳରେ ହୋଇଛି ଫେକ୍ କାର୍ଡ, ତାକୁ ନେଇ ରାଜନୀତି। ସରକାର ଓ ବିରୋଧୀ କାଦୁଅ ଫିଙ୍ଗାଫିଙ୍ଗି।